ମାସ 27 ତାରିଖ ସୋମବାର ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଶ୍ରୀ ଚିତ୍ତରଞ୍ଜନ _ ନାୟକ ବାରିପଦାରୁ ନିଜ ଘର ଚାନ୍ଦିଡିହା ଗ୍ରାମକୁ ଫେରୁଥିବା ସମୟରେ ନିଖୋଜ ଅଛନ୍ତି। ଶ୍ରୀ ଚିତ୍ତରଞ୍ଜନ _ ନାୟକ ବାରିପଦାରେ ଗୋଟିଏ କମ୍ପାନୀ ଏଲଭିନ୍ କେବୁଲରେ ଚାକିରି କରୁଥିଲେ। ସେ ଗତ ସୋମବାର ଦିନ ସନ୍ଧ୍ୟା 6ଟା ସମୟରେ ଗାଁରେ ରହୁଥିବା ନିଜ ସ୍ତ୍ରୀ ପାଖକୁ ଫୋନ୍ କରି କହିଥିଲେ, ମୁଁ ଆଜି 6ଟା 30 ମିନିଟ୍ରେ ବାହାରିବି, ଘରକୁ ଯାଉଛି। ଏତିକି କହି ଫୋନ୍ ରଖିଦେଇଥିଲେ। ତାପରେ ସେ ଆଉ ଘରକୁ ନ ପହଞ୍ଚିବାରୁ ଘର ଲୋକେ ଫୋନ୍ କରିଥିଲେ, କିନ୍ତୁ ଫୋନ୍ ଆଉ ସେ ରିସିଭ୍ ନ କରିବାରୁ ଏମିତି ବହୁ ଖୋଜାଖୋଜି କରିଥିଲେ। ତାଙ୍କର ମୋବାଇଲ ଲୋକେସନ ଟ୍ରାକିଂ ମଧ୍ୟ କରିଥିଲେ ଘର ଲୋକେ। ତାଙ୍କର ଲାଷ୍ଟ ଲୋକେସନ ବାରିପଦା ଦାମୋଦରପୁର ଦେଖାଉଛି। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ଲୋକର ସନ୍ଧାନ ପାଆନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଏହି ମେସେଜକୁ ବହୁ ଅଧିକରୁ ଅଧିକ ସେୟାର କରିବାକୁ ଅନୁରୋଧ ରହିଛି।